ରାଇରଙ୍ଗପୁରର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଜଳଲାଗି। 12 ମାସ ମଧ୍ୟରେ ଶ୍ରାବଣ ମାସର ଗୁରୁତ୍ୱ ଅନେକ। ଶ୍ରାବଣ ମାସରେ ଶୈବ ଭକ୍ତମାନେ ସମାଜର, ପରିବାରର ଏବଂ ନିଜର ଶୁଭ ମନାସିବା ପାଇଁ ଶୈବପୀଠରେ ଜଳଲାଗି କରିଥାନ୍ତି। ଶ୍ରାବଣ ମାସର ଆଜି ଚତୁର୍ଥ ଶେଷ ସୋମବାର। ଏଥିଲାଗି କାଉଡ଼ିଆ ଯୁବକ, ଯୁବତୀ, ପୁରୁଷ, ମହିଳା, ଶିଶୁ ନିଜର ଆରାଧ୍ୟ ଦେବତା ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବାକୁ ଭୁଲନ୍ତି ନାହିଁ।
ଅଗରୱାଲ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆଜି ଦୁନ୍ଦୁଘାଟରୁ ଏଇଠି ଆମେ ଚାଲି ଚାଲି ଜଲ ନେଇ ଆସିଛୁ।
ଆମେ ବୋଲବମ ଭକ୍ତ ସବୁ ଯାଇଥିଲୁ ବାଇଦାପଶି 2 ନମ୍ବର ୱାର୍ଡ଼ରୁ ଦୂରରୁ ପାଣି ଆଣିବା ପାଇଁ। ବାବା ସିଦ୍ଧେଶ୍ୱରଙ୍କ ପୀଠରେ ଆଜି ବହୁତ ଭିଡ଼ ଲାଗିଛି, ଭକ୍ତଙ୍କର ସମାଗମ ହେଇଛି।
ଆମେ ବାଇଦାପଶି ବାସିନ୍ଦା ଅଛୁ। ଆମେ ବରଣ୍ଡିଆରୁ ପାଣି ଆଣିକି ଆମେ ବାବା ସିଦ୍ଧେଶ୍ୱରଙ୍କ
କଣ୍ଟକିତ ପଥ, ଆକାଶର ତୁହାକୁ ତୁହା ବର୍ଷା, ଘଡ଼ଘଡ଼ି, ବିଜୁଳି, ଅଗମ୍ୟ ରାସ୍ତା, ଦେହର କଷ୍ଟକୁ ଭୁଲି ସେମାନେ ଶିବଙ୍କ ଉପରେ ଜଳଲାଗି କରି ସମସ୍ତଙ୍କର ଶୁଭ ମନାସିଥାନ୍ତି। କାଉଡ଼ିଆମାନଙ୍କୁ ରାସ୍ତାରେ ବିଭିନ୍ନ ସାମାଜିକ ସଂଗଠନ ସେମାନଙ୍କୁ ଖାଦ୍ୟ, ପାଣି ଓ ସେବା ଯୋଗାଇଥାନ୍ତି।
ସିଦ୍ଧେଶ୍ୱର ବାବା, ସିଦ୍ଧେଶ୍ୱର ବାବା, ବୋଲ ବୋମ।
ଆଜି ପବିତ୍ର ଚତୁର୍ଥ ଶେଷ ସୋମବାର ଦିନ ଐତିହ୍ୟ ସମ୍ପନ୍ନ ରାଇରଙ୍ଗପୁର ଶୈବପୀଠ ଐଶାନେଶ୍ୱର ମନ୍ଦିର, ପୂର୍ଣ୍ଣେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, ଲୀଳେଶ୍ୱର ମନ୍ଦିର, ଖଗଡ଼େଶ୍ୱର ମନ୍ଦିର ସମେତ ବିଭିନ୍ନ ଶୈବପୀଠରେ କାଉଡ଼ିଆମାନେ ଜଳାଭିଷେକ କରିବା ସହ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସରରେ ଖିଚୁଡ଼ି, ଅନ୍ନପ୍ରସାଦ, କ୍ଷୀରା ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା। ମନ୍ଦିରରେ ବ୍ରାହ୍ମଣ ଓ କାଉଡ଼ିଆମାନଙ୍କର ଓଁ ନମ ଶିବାୟ ବୋଲି ବୋଲେ ବମ୍ ହର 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 ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପ୍ରାଙ୍ଗଣ। ରାଇରଙ୍ଗପୁରର ପ୍ରସିଦ୍ଧ ଐଶାନେଶ୍ୱର ମନ୍ଦିରରେ କମିଟି ତରଫରୁ ରାତିରେ ସ୍ୱର ଅଗ୍ରଣୀ ସାଂସ୍କୃତିକ ସଂଗଠନ ଦାରୁବ୍ରହ୍ମ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।